ପୁଅ ଆସୁ, ଆସିଲା ପରେ ବୁଝିବା। ସେଇଠୁ ସିଏ ଆଉ ଆମ ଦିକି ଫୋନ୍ ତାକୁ କ'ଣ କଲେ, ସିଏ ମାଇପିଲା କ'ଣ କଣ କହିଲା, ତାକୁ ଯେମିତି କହିଲା, ସିଏ ଆଉ ଆସିଲେନି। ତାପରେ ମହିଳାକୁ ଆଉ ଥରେ ସେ ଯେଉଁ ମାଇକିନା 7 ଜଣ ଆସିଥିଲେ, ତା ସ୍ତ୍ରୀ ତାକୁ ବହୁତ ଅସୁବିଧା କଲା। କାଲି ଆସିଲେ, ସିଏ ଯାଇକି ସୁରତରେ ରହିଥିଲେ। ଆମଠୁ ମାଡ଼ଗୋଳ ଲାଗି ଗାଳିଗୁଲଜ ହେଇକି ସେ ମାଇପିଲା ତାକୁ ଧରିକି ପଳେଇଲା। ଯାଇକିରି ଗଲା ପରେ ସିଏ ସେଇଠି ତାର ମାଡ଼ଗୋଳ ଲାଗି କ'ଣ ହେଲା କ'ଣ ନାହିଁ ଆମେ ବୁଝୁନୁ। ତାପରେ ସିଏ ଯେତେବେଳେ କହିଲା, ମୋତେ ନାତ ଗୋଇଠା ମାରିକିରି ଘରୁ କାଢ଼ିଦେଲା। ଆଉ ତାପରେ ସିଏ ଯେତେବେଳେ ଥାନାକୁ ନେଲା, ବାଡ଼େଇ ପିଟି ମାରି ବୋଲି କହିଲା, କହିବା ଯୋଗୁଁ ଇଏ ଜୀବନ ବିକଳରେ ତାର ସିଏ ପଳେଇ ଆସିଛି। ସିଏ ଏକା ମୋତେ ଗାଳି ଗୁଲଜ କଲା ଯେ କହିଲା, ତୁ ବୋପା ନା ଆଉ କ'ଣ? ତା ମାଆକୁ ଗାଳି କଲା। ତା ମାଆ କ'ଣ କଣ କହିଲା, ତା ମାଆ କ'ଣ କହିଲା ପରେ ସିଏ କହିଲା ଯେ ତୋ ପିଲାକୁ ତୁ ସଂସ୍କୃତି ଶିଖେଇନୁ, ଆଉ ତୋ ପିଲା ଏମିତି ଜାଣିନେଇ କିଛି, ତୋ ରକ୍ତ ଦୋଷ ବୋଲି ସେ ବୋଉ ପିଲା କହିଲା। କହିବା ଯୋଗୁଁ ଇଏ ସେଠୁ ଧୀର ରହିଗଲା। ପିଲା ହଉ, ତୁ ଯେଉଁଟା ହେଉଛି, ମୋ ପିଲା କେଉଁଠି ଅଛି ଆଗ। ଆମେ ତାଟକା ଛାନିଆ ହେଇଗଲୁ। ଆମେ ତାଟକା ଛାନିଆ ହେଲା ପରେ ସେଠୁ ସିଏ ସେଠୁ ଯେତେବେଳେ କହିଲା, ତୋ ପୁଅକୁ ନେଇକି ତୁ ଲୁକେଇକି ରଖିଛୁ ରହିଚଳା ଗୁଣ୍ଡିବାଡ଼ି କାଳିଘାଟି ନେଇ ରଖିଛୁ। ହେଲେ ଆମେ ଜାଣିନୁ। ସେଠୁ ଆମେ ଜାଣିଲା ପରେ ଯେତେବେଳେ ଗଲା ଆସିକି ସେଠୁ ସିଏ ଆମେ ତ ଆଉ ଯାଇପାରିଲୁନୁ। ତାପରେ ମଶାଡ଼ି ମା ଯେତେବେଳେ ଅଷ୍ଟଦଣ୍ଡ ହେଲେ, ସେଇଠିକି ମୁଁ ଯାଇକି ଦେଖିକି ଆସିଲି ଯେ ସିଏ ଅଛି। ସେ ପାଟଦଣ୍ଡ କହିଲେ, ତା ଥିଲେ ତୁ କିଛି କଥା ହେଇପାରିବୁନୁ, କିନ୍ତୁ ତୁ ଆଉ ଯେଉଁଟା ଯାହା କରୁଛୁ କରେ। ଏଇ ପରେ ହଁ, ଯାଇଥିଲା ସେଠି ଦଣ୍ଡ ମହାପୁରରେ ଯାଇଥିଲା, ଯାଇକି ସେଠି ମିଶି ଯାଇଛି। ଇଆଡ଼େ ଘରକୁ ଆଉ ଆସିକି ଆମ ଦେଇ କିଛି ଏକା କହିନାହିଁ, ଆସିନି। ହଁ, ଏମିତି ହେଇକିରି ସିଏ ଗଲା। ଯାଇକିରି ଯେମିତି ଆସିଲା, ଆସିଲା ପରେ ସିଏ ଫୋନ୍ ଫାନ୍ କରିକି ତାପରେ କଥାବାର୍ତ୍ତା ହେଇକିରି ସେ ମାଇକିନା ସେଠୁ ଆସିଲା। ଆସିକିରି କହିଲା, କାଲି ଯେମିତି ଆଉ ଥରେ ଆସିଥିଲା ସେ ଉର୍ମିଳା ଦିଦି, ପ୍ରମିଳା ଦିଦି ଆସିଥିଲେ ଯେମିତି, ତାଙ୍କେ ଆସିକି ଦେଖିକି ଗଲେ। ହଉ, ହଁ, ସିଏ କେବେ ଆସିଥିଲେ କେଉଁ ତାରିଖରେ ମୁଁ କହିପାରିବିନି। ହଁ, ହେଇଯିବ ଗୋଟେ 10-8 ଦିନ। ହଁ, କହୁଛି। ତାଙ୍କେ କହିଲେ ପୁଅକୁ ଧରିକି ଆସ, ଦେଖିବା, ତାପରେ ବୁଝିବା, ବୁଝିଲା ପରେ ଯେଉଁଟା ହେଲେ କରିବା। ପୁଅ ଆସୁ, ଆସିଲା ପରେ ବୁଝିବା। ସେଇଠୁ ସିଏ ଆଉ ଆମ ଦିକି ଫୋନ୍ ତାକୁ କ'ଣ କଲେ, ସିଏ ମାଇପିଲା କ'ଣ କଣ କହିଲା, ତାକୁ ଯେମିତି କହିଲା, ସିଏ ଆଉ ଆସିଲେନି। ତାପରେ ମହିଳାକୁ ଆଉ ଥରେ ସେ ଯେଉଁ ମାଇକିନା 7 ଜଣ ଆସିଥିଲେ, ତାଙ୍କେ ଆସିକି ବୁଝାସୁଝା ଯେତେବେଳେ ଗଲେ, ହଁ, ତାଙ୍କେ ପହରଦିନ ଆସିଥିଲେ। ନାଇଁ, କାଲି ନା କି? ହଁ, କୁଟି ବିରାଡ଼ି 2 ଜଣ, ରାଇପଲ୍ଲୀ ଜଣେ, ଧନର୍ଜପୁରରୁ ଜଣେ ନା କ'ଣ, ଆଙ୍କେ ଏମିତି ସବୁ। ଆଉ କୋଟି ବିରାଡ଼ି
ତାଙ୍କେ
ସିଏ କ'ଣ, ସେ ମାଇପିଲା ଧରିକି ଆସିଥିଲା ବୋଉ ପିଲା ତାଙ୍କ ଦିକି କ'ଣ ସମାଧାନ କରିବ ବୋଲି। ସେମାନେ ଆସିଲେ ଯେମିତି ଗାଁରେ ସେଇଠୁ ବସିଲେ। ସେ ଗାଁ ଲୋକ କହିଲେ ସେମିତି ହେଇପାରିବନି, ତା ବାପାକୁ ଡାକ ଆଉ ତା ମାଆକୁ ଡାକ।